ୟୁକ୍ରେନ୍ ଏବଂ ହମାସ ଇସ୍ରାଏଲ ଯୁଦ୍ଧ ଦୁନିଆକୁ ବିନାଶ ଏବଂ ମୃତ୍ୟୁର ବିକଟାଳ ଦୃଶ୍ୟ ଦେଖାଇଛି, ଯାହା ଏଯାଏଁ କାହା ମନରୁ ଲିଭି ନାହିଁ। ଡ୍ରୋନ୍, ମିସାଇଲ ଆକ୍ରମଣ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ନଷ୍ଟ କରିଦେଇଛି। କୋଟି କୋଟି ଲୋକ ଭୂମିହୀନ ହୋଇସାରିଲେଣି, କିନ୍ତୁ ଯୁଦ୍ଧ ସମାପ୍ତ ହେବାର ନାଁ ନେଉନି। ଏଥିରୁ ଜଣାପଡୁଛି ଯେ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ପାଇଁ ବାସ୍ ଏକ ଟ୍ରେଲର ମାତ୍ର। ବିଶ୍ୱରେ ଦେଶମାନେ ଯେପରି ନିଜ ନିଜର ଅସ୍ତ୍ରଶସ୍ତ୍ରକୁ ମଜବୁତ କରିବାରେ ବ୍ୟସ୍ତ ଅଛନ୍ତି, ତାକୁ ଦେଖିଲେ ଲାଗୁଛି ଯେ ବିନାଶର ଏହି ଫିଲ୍ମ ତ ଆହୁରି ବାକି ଅଛି। ଆଜ୍ଞା ହଁ, ହମାସ ଇସ୍ରାଏଲ ଏବଂ ୟୁକ୍ରେନ୍ ଯୁଦ୍ଧ ଭିତରେ ପୁଣି ଥରେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତିର ରେସ୍ ଆରମ୍ଭ ହୋଇଗଲାଣି। ମିସାଇଲ ପ୍ରସ୍ତୁତିରେ ଏବେ ଅନେକ ଦେଶ ଲାଗିପଡ଼ିଛନ୍ତି। ଅନ୍ୟପଟେ ଆମେରିକା ସହ ମିଶି ଜାପାନ ଇଣ୍ଟରସେପ୍ଟର ମିସାଇଲ ପ୍ରସ୍ତୁତ କରୁଛି। ଯେଉଁ ଗତିରେ ଦେଶଗୁଡ଼ିକ ନିଜ ନିଜର ଅସ୍ତ୍ର ଶକ୍ତିକୁ ମଜବୁତ କରିବାରେ ଲାଗିଛନ୍ତି, ଯାହାକୁ ଦେଖିଲେ ଲାଗୁଛି ୟୁକ୍ରେନ୍ ଉପରେ ପୁଣି ଏକ ଯୁଦ୍ଧ ବିପଦର ବାଦଲ ମାଡ଼ି ଆସୁଛି। ଏହି ମିସାଇଲ ଯୁଦ୍ଧରେ ପରସ୍ପରକୁ ଦୁର୍ବଳ କରିବାକୁ ଗୋଟିଏ ବି ମୌକା ଛାଡ଼ିବେ ନାହିଁ ଏହି ରାଷ୍ଟ୍ର। କୋରିଆନ୍ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସିର ଏକ ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଦକ୍ଷିଣ କୋରିଆର ସୀମାରେ ନିୟୋଜିତ ସେନାକୁ 240ଟି ନୂଆ ଟେକ୍ନିକାଲ ବାଲିଷ୍ଟିକ୍ ମିସାଇଲ ଲଞ୍ଚର ଦେବାକୁ ନିର୍ଦ୍ଦେଶ ଦେଇଛି। ଉତ୍ତର କୋରିଆର ଏହି ପଦକ୍ଷେପ ଯୋଗୁଁ ଦକ୍ଷିଣ କୋରିଆ ଉପରେ ଆକ୍ରମଣର ବିପଦ ଘନେଇ ହେବାରେ ଲାଗିଛି। ଏଥିସହିତ ୟୁକ୍ରେନ୍ ଯୁଦ୍ଧ ନିଆଁ ଆହୁରି କୁହୁଳିବାର ସମ୍ଭାବନା ରହିଛି। ଅନ୍ୟପକ୍ଷେ ସୂଚନା ଅନୁଯାୟୀ କିମ୍ ଜୋଙ୍ଗ ଉନ୍ ନିଜେ ହିଁ ଏହି ବାଲାଷ୍ଟିକ୍ ମିସାଇଲ ଲଞ୍ଚରର ଡିଜାଇନ୍ ତିଆରି କରିଛନ୍ତି। କୁହାଯାଉଛି କି ଆଗାମୀ ଯୁଦ୍ଧ ପାଇଁ ଏହି ମିସାଇଲ ପ୍ରସ୍ତୁତ କରାଯାଇଛି, ଯାହା ଆହୁରି ମଧ୍ୟ ସାମରିକ ରଣନୀତି ପାଇଁ ଉପଯୁକ୍ତ ହୋଇପାରିବ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଦାବି କରିଛନ୍ତି ଯେ ଆମେରିକା ଆଣବିକ ଭିତ୍ତିକ ସାମରିକ ବ୍ଲକ ତିଆରି କରୁଛି। ଆମେରିକାର ଏହି ପଦକ୍ଷେପ ଯୋଗୁଁ ଉତ୍ତର କୋରିଆ ମଧ୍ୟ ନିଜର ସାମରିକ ଦକ୍ଷତା ବୃଦ୍ଧି କରିବାକୁ ବାଧ୍ୟ ହୋଇଛି। ଯଦି ଷ୍ଟାର୍ଟ ଏବଂ ଷ୍ଟ୍ରାଇପ୍ସକୁ ବିଶ୍ୱାସ କରାଯାଏ, ତେବେ ଜାପାନ ବର୍ତ୍ତମାନ ଆମେରିକାକୁ କ୍ଷେପଣାସ୍ତ୍ର ବିକ୍ରି କରିବ। ଏହି ମାସରେ ଜାପାନରେ ନିର୍ମିତ କ୍ଷେପଣାସ୍ତ୍ରକୁ ଆମେରିକାକୁ ବିକିବା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ୟୁକ୍ରେନ୍କୁ ସାହାଯ୍ୟ ପରେ ଆମେରିକାର ଅସ୍ତ୍ରଶସ୍ତ୍ର କମ୍ ହୋଇଯାଇଥିଲା। ତେଣୁ ପୁଣି ଥରେ ଆମେରିକା ନିଜର ଶସ୍ତ୍ର ଭଣ୍ଡାରକୁ ପୂର୍ଣ୍ଣ କରିବା ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ଆହୁରି ମଧ୍ୟ କୁହାଯାଉଛି ଯେ ଆମେରିକା ଏବଂ ଜାପାନ ମିଳିତ ଭାବରେ 100 PAC-3 interceptor ଏବଂ ଆଡଭାନ୍ସ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ ତିଆରି କରିବେ। ଗୋଟେ ପଟେ ଉତ୍ତର କୋରିଆ କ୍ଷେପଣାସ୍ତ୍ର ଦେଇ ରୁଷିଆକୁ ସାହାଯ୍ୟ କରୁଥିବା ବେଳେ ଅନ୍ୟପଟେ ଆମେରିକା କ୍ରମାଗତ ଭାବରେ ୟୁକ୍ରେନକୁ କ୍ଷେପଣାସ୍ତ୍ର ପ୍ରଦାନ କରୁଛି। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯଦି ଉତ୍ତର କୋରିଆ ଏବଂ ଆମେରିକା କ୍ରମାଗତ ଭାବେ ଏମାନଙ୍କର ଅସ୍ତ୍ରଶସ୍ତ୍ର ସଂଖ୍ୟା ବୃଦ୍ଧି କରନ୍ତି, ତେବେ ଯୁଦ୍ଧ ନିଆଁ ଆହୁରି ତୀବ୍ର ହୋଇପାରେ। ତେବେ ଉତ୍ତର କୋରିଆ ରୁଷିଆ ପାଇଁ ସହାୟତା ଜାରି ରଖିବ ବୋଲି ବିଶ୍ୱାସ କରାଯାଉଛି। ଅନ୍ୟପକ୍ଷେ ରୁଷକୁ ଇରାନ ପକ୍ଷରୁ ମଧ୍ୟ ସହାୟତା ମିଳୁଛି। ଏପରି ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ବୃଦ୍ଧିକୁ ଦୃଷ୍ଟିରେ ରଖିଲେ ଏହା ମହାଯୁଦ୍ଧ ହେବାର ସଂକେତ ଦେଉଛି ବୋଲି କହିଲେ ଭୁଲ ହେବ ନାହିଁ। Bureau report, Nandighosh digital.